ରାଜନୀତି ଅଭିସନ୍ଧିମୂଳକ ଆକ୍ରୋଶ ରଖି କରକୁଣ୍ଡା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପଦ୍ମା ମାଡକାମୀ ଏବଂ ବିନାୟକ ପାତ୍ରଙ୍କ ନାମରେ ଆବେଦନ ପ୍ରମାଣପତ୍ର ଚିରିଦେବା ନ୍ୟୁଜ୍ ପରିବେଷଣ ମିଥ୍ୟା ଗୁଜବ ବୋଲି ଅଭିଯୋଗ। ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକ ସ୍ଥିତ କରକୁଣ୍ଡା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପଦ୍ମା ମାଡକାମୀଙ୍କ ଅଭିଯୋଗ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ପଦ୍ମା ମାଡକାମୀ, ମୁଁ କୋରକୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ। ଗତ ଶନିବାର ଦିନ ବୁଦୁଗୁଡ଼ା ଗ୍ରାମର ୱାର୍ଡ଼ ମେମ୍ବର ବଳିରାମ ଅଲବା ମୋ ପାଖକୁ ହରିଶ୍ଚନ୍ଦ୍ର ଯୋଜନା ପେପର ଧରିକି ଆସିଥିଲେ। କୋରକୁଣ୍ଡା ଗ୍ରାମ ପଞ୍ଚାୟତର ଅଫିସରେ ମୁଁ ବସିଥିଲି ଆଉ ନାୟକ ସରପଞ୍ଚ ବସିଥିଲେ, ଆଉ ବୁଦୁଗୁଡ଼ାର ବାବାଜୀ ଭାଇ ବସିଥିଲେ, କୋଇଲିପାରର ପଦଲାମ ଭାଇ ବସିଥିଲେ, ଆଉ ନୂଆଗୁଡ଼ାର ସୁବ୍ରା ଭାଇ ବି ବସିଥିଲେ, ଆଉ ବିନାୟକ ଆଜ୍ଞା ବସିଥିଲେ। ବୁଦୁଗୁଡ଼ା ଗ୍ରାମର ୱାର୍ଡ଼ ମେମ୍ବର ଆସିଥିଲେ, ହରିଶ୍ଚନ୍ଦ୍ର କାଗଜ ଧରିକି ଆସିଥିଲେ। ଆଉ ତାକୁ ମୁଁ ଦେଖିଲି, ଦେଖିକି ତାପରେ କହିଲି, ଏଟା ପୁରୁଣା ଫର୍ମ, ନୂଆ ଫର୍ମରେ ଆବେଦନ କର। ସେ ପେପରଟାକୁ କାଢ଼ିକି ତାଙ୍କୁ କହିଲି। ଆଉ ସେ କାଗଜପତ୍ର ଦେଖିଲା ବେଳକୁ ତାଙ୍କ ବାପା ମରି ସାରିକରି ମାସେ ଉପରେ ହେଲାଣି। ତାପରେ ମୋତେ ଗୋଟେ ଦିନ ପିଓ ସାର୍ କହିଥିଲେ, 15 ଦିନ ହେବ ବେଲେ ଅନଲାଇନରେ ନେବ ନାହିଁ କାଗଜପତ୍ର। ସେ କଥା କହିଥିଲାରୁ ମୁଁ ତାଙ୍କୁ କହିକି ପିଓ ସାର୍ଙ୍କ ପାଖକୁ ପଠେଇଦେଲି। ପିଓ ସାର୍ ବ୍ଲକରେ ମିଟିଂରେ ଥିଲେ। ହେଲେ ପିଓ ସାର୍ଙ୍କ ପାଖକୁ ଯାଇକି ଆଉ ସେ ୱାର୍ଡ଼ ମେମ୍ବରଟା ମୋ ପାଖକୁ ଆଉ ଫେରସ୍ତ ଆସିନାହାନ୍ତି। ସେ ୱାର୍ଡ଼ ମେମ୍ବର ଭାଇ କେବେ ବି ମୋ ଘରକୁ ଆସିନାହାନ୍ତି କି ପଞ୍ଚାୟତକୁ ଆସିନାହାନ୍ତି। ଏ ଶନିବାର ଦିନ ହିଁ ପଞ୍ଚାୟତକୁ ଆସିଥିଲେ, ମୁଁ ତାଙ୍କୁ ସେଇଦିନ ହିଁ ଦେଖିଥିଲି। ବୁଦୁଗୁଡ଼ାର ୱାର୍ଡ଼ ମେମ୍ବର ଏସବୁ ଖବର କାଗଜରେ ବାହାର କରିଛନ୍ତି। ଏସବୁ ମିଛ, ମୋ ନାଁରେ ବଦନାମ କରିବାକୁ ଆଉ ମୋ ଲୋକମାନଙ୍କ ନାଁରେ ବଦନାମ କରିବାକୁ ଏସବୁ ବାହାର କରିଛନ୍ତି। ଆଉ ରାଜନୀତି ଉଦ୍ଦେଶ୍ୟ ରଖି ଏସବୁ ବାହାର କରିଛନ୍ତି।
ବର୍ତ୍ତମାନ ଆସନ୍ତୁ ଶୁଣିବା ଏହି ପଞ୍ଚାୟତବାସୀଙ୍କ ସବୁ ସମୟରେ ଦୁଃଖ ସୁଖ ସାଥୀ ହେଉଥିବା ସମାଜସେବୀ ଶ୍ରୀ ବିନାୟକ ପାତ୍ରଙ୍କ ଠାରୁ।
ମୁଁ ବିନାୟକ ପାତ୍ର, ପେଶାରେ ଜଣେ ଆଇନଜୀବୀ ଓ ଏ କୋରକୁଣ୍ଡା ବ୍ଲକରେ ଜଣେ ସମାଜସେବୀ ହିସାବରେ ବି ଜଣାଶୁଣା। ଆପଣ ସମସ୍ତଙ୍କୁ ପଚାରି ପାରିବେ। ଏ ଅଞ୍ଚଳର ଗରିବ ଜନସାଧାରଣଙ୍କ ଦୁଃଖ ସୁଖରେ ସବୁବେଳେ ମୁଁ ସାମିଲ ହୁଏ। ଯେକୌଣସି ମେଡ଼ିକାଲ କେସ୍ଠୁ ଆରମ୍ଭ କରି ଲୋକଙ୍କର ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ ପ୍ରତ୍ୟେକ କ୍ଷେତ୍ରରେ ମୁଁ ଲୋକଙ୍କୁ ଦୀର୍ଘ ଦିନ ହେଲା ସେବା ଯୋଗାଇ ଦେଇ ଆସିଛି। ସେହି ହିସାବରେ ଏଇ ଚଳିତ ନିର୍ବାଚନରେ ମୁଁ କୋରକୁଣ୍ଡା ଗ୍ରାମ ପଞ୍ଚାୟତର ଯିଏ ବର୍ତ୍ତମାନର ସରପଞ୍ଚ ଅଛନ୍ତି, ତାଙ୍କୁ ସମର୍ଥନ କରିଥିଲି ଆଉ ସେ ମଧ୍ୟ ନିର୍ବାଚିତ ହେଇଥିଲେ। ଏଇଟା ହେଉଛି ନିରାଟ ସତ କଥା। ଆପଣମାନଙ୍କୁ ଆଜି ମୁଁ କହିବାର ତାତ୍ପର୍ଯ୍ୟ ଏହା ହେଲା ଯେ 18 ତାରିଖ ଦିନ ଯେଉଁ ସକାଳର ଖବର ଆଉ ଅନ୍ୟାନ୍ୟ ପେପରରେ ଯେଉଁ ବାହାରିଛି, ଯେଉଁ ଖବର ପ୍ରକାଶିତ ହେଇଛି, ସେ ଖବର ସମ୍ପୂର୍ଣ୍ଣ ମିଥ୍ୟା ଓ ରାଜନୀତି ଅଭିସନ୍ଧିମୂଳକ ବୋଲି ମୁଁ କହିବାକୁ ଚାହେଁ। ଆପଣ ଏଠି ମୋତେ ପ୍ରଶ୍ନ ପଚାରିପାରିବେ, ରାଜନୀତିଟା କ'ଣ? ରାଜନୀତିଟା କ'ଣ? ରାଜନୀତିଟା ହେଲା ବିନାୟକ ପାତ୍ର ଏରିଆର ଜଣେ ସମାଜସେବୀ ହିସାବରେ ଗରିବ ଜନସାଧାରଣଙ୍କର ଦୀର୍ଘ ଦିନ ହେଲା ସେବା ଯୋଗାଇ ଦେଇ ଆସୁଛନ୍ତି। ଏ ଅଞ୍ଚଳରେ ମୋର ପ୍ରତିଷ୍ଠା ଅଛି, ଏ ଅଞ୍ଚଳରେ ମୋର ନାଁ ଅଛି। ତେଣୁ ମୋର ପ୍ରତିଷ୍ଠା, ମୋ ନାଁକୁ ନଷ୍ଟ କରିବା ପାଇଁ କିଛି ଖଳ ପ୍ରକୃତିର ଲୋକ ସାମ୍ବାଦିକତାକୁ ବାହାନା କରି ମୋତେ ବଦନାମ କରିବାକୁ ଚେଷ୍ଟା ଚଳାଇଛନ୍ତି। ତେଣୁ 18 ତାରିଖ ଦିନ ଯେଉଁ ସକାଳର ଖବର, ଅନ୍ୟାନ୍ୟ ଖବରରେ ପ୍ରକାଶିତ ପାଇଥିବା ଘଟଣା ସମ୍ପୂର୍ଣ୍ଣ ମିଥ୍ୟା। ସେଦିନ ମୁଁ ମଧ୍ୟ ସରପଞ୍ଚଙ୍କ ଚାମ୍ବରରେ ଥିଲି, ନାୟକ ସରପଞ୍ଚ ଥିଲେ, ବାବାଜୀ ବେହେରା ଥିଲେ, ପଦଲାମ ଖରା ଥିଲେ, ଆପଣଙ୍କ ଶୁକ୍ରା ମାଡ଼ି ଥିଲେ, ଅନେକ ଲୋକ ଥିଲେ। ସେ ସମୟରେ ୱାର୍ଡ଼ ମେମ୍ବର କୋରକୁଣ୍ଡା ଗ୍ରାମ ପଞ୍ଚାୟତର 5 ନମ୍ବର ଆସିଥିଲେ। ସରପଞ୍ଚଙ୍କୁ କାଗଜ ଗୋଟେ ହରିଶ୍ଚନ୍ଦ୍ର ଯୋଜନାରେ ଦେଇଥିଲେ। ସରପଞ୍ଚ ସେଟାକୁ ଦେଖିଥିଲେ। ସେତେବେଳେ ସରପଞ୍ଚ ତାଙ୍କୁ ପରାମର୍ଶ ଦେଇଥିଲେ ଯେ ଯେହେତୁ ଏଇଟା ଗୋଟେ ବହୁତ ପୁରୁଣା ଫର୍ମ, ମାନେ ଏ ଫର୍ମ ଆଗରୁ ଚାଲୁଥିଲା, ବର୍ତ୍ତମାନ ନୂଆରେ ଅନଲାଇନ୍ ଫର୍ମ ବାହାରିଛି, ଆପଣ ଏ ଫର୍ମରେ ଆବେଦନ କରିପାରିବେ ନାହିଁ, ଆପଣ ଏ ଫର୍ମଟାକୁ ବାହାର ମୁଁ କରିଦେଉଛି। ତେଣୁ ସେ ପିନ୍ରୁ ବାହାର କରିଦେଇଥିଲେ ଓ ତାଙ୍କୁ ଦେଇ ଦେଇଥିଲେ। ଆଉ ନୂଆ ଫର୍ମ ଆଣିକିରି ପୁନର୍ବାର ଆବେଦନ କରିବା ପାଇଁ ସରପଞ୍ଚ କହିଥିଲେ। ସେତେବେଳେ ଆମେ ସମସ୍ତେ ସେଠି ଉପସ୍ଥିତ ଥିଲୁ। ତାପରେ ଆପଣ ଏ ଅଞ୍ଚଳ ବୁଲି ଦେଖିବେ, ବିନାୟକ ପାତ୍ର ଲୋକଙ୍କର ସେବା କରେ, ଲୋକଙ୍କର ଦୁଃଖ ସୁଖରେ ଛିଡ଼ା ହୁଏ। ଗରିବ ଜନସାଧାରଣ ରାତି 12ଟାରେ ଯଦି ମେଡ଼ିକାଲ ଆସନ୍ତି, ମୁଁ ଯାଇକି ଛିଡ଼ା ହୁଏ। ଏ କାମ ମୁଁ କରେ। ଆଉ ଯେଉଁମାନେ ଖବର ପ୍ରକାଶ କରିଛନ୍ତି, ସେମାନେ କେତେ ଠିକ୍, ତାଙ୍କର ପୁରୁଣା ଇତିହାସ ଆପଣମାନେ ସମସ୍ତେ ଜାଣିଛନ୍ତି, କୋରକୁଣ୍ଡ ଅଞ୍ଚଳବାସୀ ସମସ୍ତେ ଜାଣିଛନ୍ତି। କିଛି ଦିନ ତଳେ ସେମାନେ କେଉଁଠି ଥିଲେ, ତାଙ୍କର କାର୍ଯ୍ୟକଳାପ କ'ଣ, ତାଙ୍କର ଗତିବିଧି କ'ଣ, ସେମାନଙ୍କର ଷ୍ଟାଟସ୍ କ'ଣ, ସେମାନେ କେଉଁ ଲେଭେଲରେ ସାମ୍ବାଦିକତାକୁ ନେଇକି ଥୋଇଛନ୍ତି, ସେଟା ଗତ କିଛି ଦିନ ପୂର୍ବେ ଗଣମାଧ୍ୟମରେ ଆପଣମାନେ ସମସ୍ତେ ଜାଣିପାରିଥିବେ। କୌଣସି ପ୍ରମାଣ ସେମାନେ ଦେଖାଇ ପାରିବେ ଯେ ସରପଞ୍ଚଙ୍କ ଚାମ୍ବର ଭିତରେ ଯେ ସରପଞ୍ଚ ହଉ କି ମୁଁ ହଉ କି ଅନ୍ୟମାନେ କିଏ ହଉ, ସେ ୱାର୍ଡ଼ ମେମ୍ବରଙ୍କର କାଗଜକୁ ଆମେ ଚିରି ଦେଇଛୁ ବୋଲି ସେମାନେ ଦେଖାଇ ପାରିବେ? ତାଙ୍କ ପାଖରେ ସେ ପ୍ରମାଣ ନାହିଁ। ଲେଖିକି ତ ସମସ୍ତେ ଦେବେ, ଲିଖିତ ଆଗରେ ବହୁତ ଲୋକ ଦେବେ। ଆପଣ ମୁଁ ମଧ୍ୟ ତାଙ୍କ ନାଁରେ ଲେଖିକି ଦେଇପାରିବି ଯେମିତି କରିଦେଲେ। ସରପଞ୍ଚ ବି କାଲି ସକାଳେ ତାଙ୍କ ନାଁରେ ଲେଖିକି ଦେଇପାରିବେ, ନାୟବ ସରପଞ୍ଚ ବି ଲେଖିକି ଦେବେ, ସାଧାରଣ ଜନତା ବି ତାଙ୍କ ନାଁରେ ଲେଖି ଦେଇପାରିବେ। ତେଣୁ ଲେଖିକିରି ଦେବାଟା ଗୋଟେ ବଡ଼ କଥା ନୁହେଁ। ଏଇଟା ଗୋଟେ ବିନା ପ୍ରମାଣରେ, ପ୍ରମାଣକୁ ଆଧାର ନ କରିକିରି ଏଭଳି ଯେଉଁ ଖବର ପରିବେଷଣ କରାଯାଇଛି, ଏଇଟା ମୋର ସମ୍ମାନର ପ୍ରଶ୍ନ, ଏଇଟା ମୋର। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ପେପର, ଏ ଖବରକାଗଜ ଆଉ ଯେଉଁ ଲୋକ ଯେଉଁ ମୋ ନାଁରେ ମିଥ୍ୟା ଯେଉଁ ଖବର ପରିବେଷଣ କରୁଛନ୍ତି, ତାଙ୍କ ନାଁରେ ମାନହାନି ମକଦ୍ଦମା କରିବାକୁ ମଧ୍ୟ ମୁଁ ଚିନ୍ତା କରୁଅଛି। ଆଉ
ତେଣୁକରି ଉକ୍ତ ଘଟଣାବଳୀ ଉପରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି କରାଯାଉଛି। ମାଲକାନଗିରିରୁ ଏନ୍ ରବିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।